କେନ୍ଦୁଝର ଜିଲ୍ଲାର ପାଟଣା ବନାଞ୍ଚଳ ସାହାରପଡ଼ା ସେକ୍ସନ ଜଙ୍ଗଲଗୁଡ଼ିକରେ କୌଣସି ବଶତଃ ନିଆଁ ଲାଗିଯାଉଥିବା କାରଣରୁ ଏହାକୁ ଲିଭାଇବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସାହାରପଡ଼ା ସେକ୍ସନରେ ପୂର୍ବରୁ ଫରେଷ୍ଟ ଦାୟିତ୍ୱରେ ଥିବା ଗାର୍ଡ ରୂପଶ୍ରୀ ସାହୁଙ୍କର ଏକ ଅଡିଓ ଭାଇରାଲ ହୋଇଛି। ସେଥିରେ ହୁଏତ ଜଣେ କର୍ମଚାରୀ ଜଙ୍ଗଲରେ ନିଆଁ ଲାଗିଯାଇଥିବା କଥା କହୁଛନ୍ତି। ମାତ୍ର ଏହାର ଉତ୍ତରରେ ଫରେଷ୍ଟ ଗାର୍ଡ ରୂପଶ୍ରୀ ସାହୁ କହୁଛନ୍ତି ଯେ ଗାଡ଼ିରେ ତେଲ ନାହିଁ, ତେଣୁ ତୁମେ ସାଇକେଲରେ ଯାଅ ଏବଂ ନିଜର ଗୋଟିଏ ଗୋଟିଏ ସାଇକେଲ କର ବୋଲି ସେ ଅଡିଓରେ କହୁଥିବା ଭାଇରାଲ ହୋଇଛି।
ସାଇକେଲରେ ଯାଅ, ଗାଡ଼ିରେ ତେଲ ନଥିଲା। ମୁଁ କଣ କରିବି କୁହ? ନିଆଁ ଲାଗିଛି, ତମେ ଯିବ ଯେମିତି ବ୍ୟବସ୍ଥା କରିକି। ତମେ ସାଇକେଲ ଗୋଟେ ଗୋଟେ ଏଥର ବାହାର କର ହେଲା, ଯଦି ନାହିଁ।
ଯେଉଁ ବାର୍ତ୍ତାଳାପର ଅଡିଓ ଭାଇରାଲ ହେବା ପରେ ଏହା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।